ଆଇସକ୍ରିମ କାହାକୁ ବା ପସନ୍ଦ ନୁହେଁ, ହେଲେ ସୁଗାର ଥିବାରୁ ବହୁତ ଲୋକ ଚାହିଁକି ବି ଆଇସକ୍ରିମ ଖାଇପାରନ୍ତିନି। ଆଜି ଆମେ ସୁଗାର ଫ୍ରି ଆଇସକ୍ରିମ ବନେଇବା। ଏଠି ଆମେ ବିନା ଚିନି, ମିଶ୍ରି ଏବଂ ସୁଗାର ଫ୍ରିର କିଛି ବି ପ୍ରଡକ୍ଟ ୟୁଜ୍ କରିବାନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତେବେ ଦେଖିନେବା ଆଜିର ଏହି ରେସିପିକୁ। ଏଠାରେ ମୁଁ 4ଟା କଦଳୀ ନେଇଛି। ଏଇ କଦଳୀର ଚୋପାକୁ ପ୍ରଥମେ ଆମେ ଖୋଲିଦେବା। ତାପରେ ଆମେ ଆକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଏଇ କଦଳୀକୁ କାଟିଦେବା ପରେ ଆମେ ଆକୁ ଫ୍ରିଜରରେ ରଖିବା। ଆକୁ ଯେକୌଣସି ଏୟାର କଣ୍ଟେନର ଡବାରେ କିମ୍ବା ଆକୁ ଯେକୌଣସି ଗୋଟେ ପଲିଥିନରେ କଭର କରି ମଧ୍ୟ ରଖିପାରିବା। ଏଠି ମୁଁ ସବୁକୁ କାଟିଦେଲି। ଆକୁ ନେଇ ଆମେ ଏବେ ଫ୍ରିଜରରେ 6ରୁ 7 ଘଣ୍ଟା ରଖିଦେବା। ଏଠି ଆମେ ଆମ୍ବରେ ଆଇସକ୍ରିମ୍ ବନେଇବା, ତେଣୁ ମୁଁ ଗୋଟେ ଆମ୍ବ ନେଇଛି। ପ୍ରଥମେ ଆମେ ଆମ୍ବର ଚୋପାକୁ ଖୋଲିଦେବା। ଏଠି ମୁଁ ଚୋପାକୁ ଖୋଲିଦେଲି। ଆକୁ ଏବେ ଛୋଟ ଛୋଟ କରି କାଟିବା। ଆମ୍ବ ଗୁଡ଼ିକୁ ଏବେ ପତଳା ପତଳା ସ୍ଲାଇସ୍ରେ କାଟିଦେବା। ଏଠି ମୁଁ ସବୁ ଆମ୍ବ ଗୁଡ଼ିକୁ କାଟିଦେଲି। ଆକୁ ମଧ୍ୟ ଏବେ କଭର କରିକି 6ରୁ 7 ଘଣ୍ଟା ଫ୍ରିଜରରେ ରଖିଦେବା। ଏଠି ମୁଁ ଗ୍ରୀନ୍ ଅଙ୍ଗୁର କିଛି ନେଇଛି। ଆକୁ ଆମେ ଏଇ ଟିଫିନରେ ଫ୍ରିଜରରେ 6ରୁ 7 ଘଣ୍ଟା ରଖିଦେବା, ଏହା ବରଫ ଜମିଯିବ। ଏଠି ଦେଖନ୍ତୁ, ମୁଁ କଦଳୀକୁ 6-7 ଘଣ୍ଟା ପାଇଁ ଫ୍ରିଜରରେ ରଖିଥିଲି। ଏହା ପୁରା ବରଫ ଜମି ଯାଇଛି। ଆକୁ ଆମେ ଏଇ ଛୁରୀରେ ପ୍ରଥମେ ଟିକେ ଖୋଲିଦେବା, କାହିଁକି ନା ଏହା ପୁରା ଟାଇଟ୍ ହେଇଯାଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଜାର୍ ନେଇଛି। ଆ ଭିତରେ ଆମେ ଏବେ କଦଳୀକୁ ଦେଇଦେବା। ଏଠି ମୁଁ 4 ପ୍ରକାର ଆଇସକ୍ରିମ ବନେଇ ଆପଣମାନଙ୍କୁ ଦେଖେଇବି। ଏଠି କଦଳୀକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଏବେ ଆମେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣମାନଙ୍କ ପାଖରେ ଏହିପରି ମିକ୍ସିଂ ଗ୍ରାଇଣ୍ଡର ନାହିଁ, ନର୍ମାଲ ଗ୍ରାଇଣ୍ଡରରେ ଆପଣମାନେ ବନେଇ ପାରିବେ। ଏଠି ମୁଁ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆ ଭିତରେ ଏବେ ଆମ୍ବକୁ ଦେଇଦେବା। ଦେଖିପାରୁଥିବେ, ଏଠି ଆମର ଆମ୍ବ ଗୁଡ଼ା ମଧ୍ୟ ବରଫ ବନିଯାଇଛି। କିଛି ଆମ୍ବ ଖୋଲିକି ଆମେ ଏଇ ଜାର୍ ଭିତରେ ଦେଇଦେବା। ଏଠି ମୁଁ 2 ଜଣଙ୍କ ପାଇଁ ଆଇସକ୍ରିମ୍ ବନେଇବି, ସେଇ ଅନୁସାରେ ଆମେ ଫ୍ରୁଟ୍ ଦେବା। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ ବେଶୀ ଫ୍ରୁଟ୍ ନେଇପାରିବେ। ସବୁକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଆମର ଆଇସକ୍ରିମଟା ରେଡ଼ି ହେଇଗଲା। ଆକୁ ନେଇ ଆମେ ଏବେ ସର୍ଭ କରିବା। ଯଦି ଏଠି ଆପଣମାନଙ୍କର ପାଣିଆ ହେଇଯାଏ, ତେବେ ଆକୁ ଅଧଘଣ୍ଟେ ପାଇଁ ଫ୍ରିଜରରେ ରଖିଦେବେ, ତାପରେ ଆକୁ ନେଇ ସର୍ଭ କରିବେ। ଏଠି ଯଦି ଆପଣମାନେ ପିଲାମାନଙ୍କ ପାଇଁ ବନାଉଛନ୍ତି, ତେବେ ଗ୍ରାଇଣ୍ଡିଙ୍ଗ କରିବା ସମୟରେ 2 ଚାମଚ ଚିନି ଦେଇପାରିବେ। ଏଠି ଆପଣମାନେ ଫ୍ଲେଭର ପାଇଁ ଯେକୌଣସି ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ। ଆ ଉପରେ କିଛି ଟୁଟି ଫ୍ରୁଟି ଦେଇ ସଜେଇଦେବା। ଆମର ଏଠି ସୁଗାର ଫ୍ରିର ଆଇସକ୍ରିମଟି ରେଡ଼ି ହେଇଗଲା। ଆମେ ଏଠି ଆଉ ଗୋଟେ ଆଇସକ୍ରିମ ବନେଇବା, ତେଣୁ ଜାର୍ରେ କିଛି କଦଳୀ ଦେଇଦେବା। ପ୍ରଥମେ କଦଳୀକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଅଙ୍ଗୁର ଗୁଡ଼ା ପୁରା ବରଫ ବନିଯାଇଛି। ଆ ଭିତରେ ଏବେ ଅଙ୍ଗୁରକୁ ଦେଇଦେବା। ଏଠି ମୁଁ 2 ଜଣଙ୍କ ପାଇଁ ଆଇସକ୍ରିମ୍ ବନାଉଛି, ତେଣୁ ସେଇ ଅନୁସାରେ ଫ୍ରୁଟ୍ ନେଇଛି। ଯଦି ଏଠି ଆପଣମାନଙ୍କୁ କିଛି ଫ୍ଲେଭର ପସନ୍ଦ, ତେବେ ଏଇ ସମୟରେ ଯେକୌଣସି ଏସେନ୍ସ ଆପଣମାନେ ନେଇପାରିବେ। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଉପରେ ଆମର ଅଙ୍ଗୁର ଗୁଡ଼ା ଅଛି। ଆକୁ ଆମେ ଚାମଚରେ ଏଇପଟେ ଟିକେ ଦବେଇଦେବା, ଏହା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସବୁ ଭଲ କି ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆକୁ ନେଇ ଆମେ ସର୍ଭ କରିବା। ଏହା ଖାଇବାକୁ ବହୁତ ଭଲ ଲାଗିବ, ତେଣୁ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଆଉ ଉପରେ କିଛି ଟୁଟି ଫ୍ରୁଟି ଦେଇଦେବା ସୁନ୍ଦର ଦେଖାଯିବା ପାଇଁ। ଏଠି ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ଆଇସକ୍ରିମଟି ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ଆଇସକ୍ରିମ୍ ବନେଇବା, ତେଣୁ ଜାର୍ରେ କିଛି କଦଳୀ ଦେଇଦେବା। ଏଠି ଦେଖନ୍ତୁ, ମୁଁ ବ୍ଲାକ୍ର ଗ୍ରେପ୍ସ ନେଇଛି। ଆକୁ ମଧ୍ୟ ମୁଁ ଫ୍ରିଜରରେ 6-7 ଘଣ୍ଟା ରଖିଦେଇଥିଲି, ଏହା ବରଫ ଜମି ଯାଇଛି। ତେଣୁ ଆକୁ ଆମେ ଏବେ ଜାର୍ରେ ଦେଇଦେବା। ଏଇ ଗ୍ରେପ୍ସଟା ବହୁତ ମିଠା ଲାଗିଥାଏ ଖାଇବା ପାଇଁ, ତା ସହ ଆ ଭିତରେ ମଞ୍ଜି ମଧ୍ୟ ନଥାଏ। ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଏହା ଶୁଖିଲା ଅଛି, ତେଣୁ ଉପରକୁ ଅଙ୍ଗୁର ଗୁଡ଼ା ଅଛି। ଆକୁ ଆମେ ଚାମଚରେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା।
ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଲା, ପୁରା କ୍ରିମି କ୍ରିମି ହେଇ ବନିଛି। ଆକୁ ନେଇ ଆମେ ଏବେ ସର୍ଭ କରିବା। ଏଠି ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣମାନଙ୍କର ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଟିକେ ପତଳା ହେଇଯାଏ, ତେବେ ଫ୍ରିଜରରେ ଆଉ ଅଧଘଣ୍ଟା ପାଇଁ ରଖିଦେବେ, ତାପରେ ୟାକୁ ସର୍ଭ କରିବେ। ଫ୍ରିଜରରେ ବେଶୀ ସମୟ ରଖିବେନି, ନହେଲେ ଏହା ବରଫ ଜମିଯିବ। ଆ ଉପରେ ଏବେ କିଛି ଟୁଟି ଫ୍ରୁଟି ଦେଇଦେବା। ଏଠି ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ କିମ୍ବା ଚକୋଲେଟ୍ ମଧ୍ୟ ଦେଇପାରିବେ। ଏଠି ଆମର ଆଇସ୍କ୍ରିମଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏଠି ମୁଁ ଡାଳିମ୍ବର ମଞ୍ଜିକୁ ଫ୍ରିଜରେ ରଖିଦେଇଥିଲି 6-7 ଘଣ୍ଟା ପାଇଁ, ଏହା ବରଫ ଜମିଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାରକୁ ଦେଇଦେବା। ଏଇ ଡାଳିମ୍ବରେ ବହୁତ ମଞ୍ଜି ଅଛି, ତେଣୁ ଟିକେ ଖାଇବା ସମୟରେ ମୁହଁକୁ ଦାନା ଦାନା ଲାଗିଥାଏ। ଯଦି ଆପଣମାନଙ୍କୁ ଏହା ପସନ୍ଦ ନଥିବ, ତେବେ ଆର ରସକୁ ଖୋଲି ଆଇସ୍ କ୍ୟୁବରେ ଦେଇଦେବେ। ଯେତେବେଳେ ଆଇସ୍ କ୍ୟୁବ୍ ବନିଯିବ, ତାକୁ ଏହିପରି କଦଳୀରେ ଦେଇ ପେଶି ନେବେ, ଆଉ ବିଲକୁଲ ବି ଦାନା ଦାନା ଲାଗିବନି। ଏବେ ଆମେ ସବୁକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆ ଭିତରେ କିଛି ଅଙ୍ଗୁରକୁ ଦେଇଦେବା। ଏଠି ମୁଁ କଦଳୀ, ଅଙ୍ଗୁର ଏବଂ ଡାଳିମ୍ବ ତିନିଟାକ ମିକ୍ସର ଗୋଟେ ଆଇସକ୍ରିମ୍ ବନେଇବି। ସବୁକୁ ଏବେ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେଲି, ଏହା ବଢ଼ିଆ ଭାବରେ ବନିଗଲା। ଆକୁ ନେଇ ଏବେ ସର୍ଭ କରିବା। ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଡାଳିମ୍ବର ମଞ୍ଜିକୁ ଖୋଲି ଆର ରସକୁ ଆଇସ୍ କ୍ୟୁବରେ ବରଫ ବନେଇ ଦିଅନ୍ତୁ, ଯାହାଦ୍ୱାରା ଆର ମଞ୍ଜିଟା ମୁହଁରେ ଆଉ ଆସିବନି। ଏବେ ଆମେ ୟାକୁ ଟୁଟି ଫ୍ରୁଟି ଦେଇ ସଜେଇଦେବା। ମୁଁ ମୋ ଚ୍ୟାନେଲରେ ଟୁଟି ଫ୍ରୁଟିର ରେସିପି ଅପଲୋଡ଼ କରିସାରିଛି, ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ। ଏଠି ଆମର ସୁନ୍ଦର ସୁନ୍ଦର ଆଇସକ୍ରିମ୍ ଗୁଡ଼ିକ ବନିଗଲା। ଆପଣମାନଙ୍କୁ ଏଇ ଆଇସକ୍ରିମ୍ ଭିତରୁ କେଉଁ ଆଇସକ୍ରିମ୍ର ଟେଷ୍ଟଟା ବେଶୀ ଭଲ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଲେଖି ଜଣାଇବେ। ଆପଣମାନେ ଏଇ ଆଇସକ୍ରିମ୍ ଭିତରେ ଆପଣମାନଙ୍କର ପସନ୍ଦ ଅନୁସାରେ ଫ୍ଲେଭର ଦେଇପାରିବେ। ଯଦି ଗ୍ରାଇଣ୍ଡିଙ୍ଗ କରିବା ସମୟରେ ବେଶୀ ମେଲ୍ଟ ହେଇଯାଇଥାଏ, ତେବେ ଆଉ ଅଧଘଣ୍ଟା ପାଇଁ ଫ୍ରିଜରରେ ରଖି ସେଟ୍ କରିନେବେ, ତାପରେ ୟାକୁ ସର୍ଭ କରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। ବେଲ୍ ଆଇକନ୍ରେ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ମୋର ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। Thanks for watching.